ଭାଇ, ମୋ ସାନ ଭାଇ ହେରିକା ଆଜି ଯେଉଁ ବିଶ୍ୱକର୍ମା ପୂଜା କରୁଛନ୍ତି ହାଇଦ୍ରାବାଦରେ, ତ ଚାଲନ୍ତୁ ତାଙ୍କ ରୁମ୍ରେ ଆଜି ବହୁତ ବଢ଼ିଆ ଆଜି ସ୍ପେଶାଲ ଗୋଟେ ବିରିୟାନୀ ପାଗଟେ ହେଉଛି। ତ ଚାଲନ୍ତୁ, ମୁଁ ଆମ ସମସ୍ତଙ୍କୁ ଦେଖେଇବି, ଚାଲ।
ରୁମ୍ ଷ୍ଟାଫ୍ ଲୋକମାନେ ବସିଛନ୍ତି ଆଉ ସନ୍ତୋଷ ତା ବ୍ରାହ୍ମଣ ସବୁ ପୂଜା କରିଦେଲା। ଆଉ ଏଇଟା ଆମର ବିରିୟାନୀ ପାଗଟା ହେଉଛି। ଦେଖନ୍ତୁ, ମୋ ସାନ ଭାଇ କେଡ଼େ ସୁନ୍ଦର ଭାବରେ କରୁଛି, ମସଲା ପରେ ମସଲା ସବୁ ପକେଇକିରି ବାସ୍ ତାପରେ ଟିକେ ବଢ଼ିଆ ବଢ଼ିଆ ସାଇଜରେ ଟିକେ କରୁଛି। ତ କେଡ଼େ ସୁନ୍ଦର ଭାବରେ ସେଟା କରୁଛି। ବହୁତ ବଢ଼ିଆ ହେଇଛି। ମସଲା ମସଲି ଟିକେ ପକେଇଲା, ଟିକେ ମସଲା, ଟିକେ ଧନିଆ ପତ୍ର ପକେଇଲା, ଟିକେ ପିଆଜ ଗୁଣ୍ଡ ଟିକେ ପକେଇଲା। ହଁ, ତାପରେ ମସଲା ଗୁଣ୍ଡ। ହଁ, ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲା। ତାପରେ ଉଠିଗଲା। ସେଟା କ'ଣ ଆଣିବାକୁ ଓ ଟିକେ ଏସେନ୍ସଟା ଟିକେ ପକେଇଦେଲା, ଟିକେ ନା ଟିକେ ବାସ୍ନା ହବ ବିରିୟାନୀଟା, ଟିକେ ବଢ଼ିଆ ବଢ଼ିଆ ବାସ୍ନା ହବ। ଓ ସେଇଟା ଟିକେ ପକେଇଦେଲା। ତାପରେ ପନିର ଛଣା ଟିକେ ପକେଇଦେଲା। ହଁ, କେଡ଼େ ସୁନ୍ଦର ଭାବରେ ସେଇଟା ସଜେଇଛି। ଧନିଆ ପତ୍ର, ତାପରେ ଭାତ। ଓ କେତେ ଘାଣ୍ଟୁଛି କେଜାଣି। ଓ ଖାଲି ଘିଅ ଖାଲି ପକେଇ ନେଉଛି। ଝାଳ ନାଳରେ ଏତେ ହେଲେ ଯେ ସେ ଝାଳ ହେଲେ ତାହିଁ ଟିକେ ପଡ଼ିଯାଇଥିବ। ଓ ଭାତ, ବିରିୟାନୀ, ପାଇସି ଆଉ ଆଳୁ କଷା ଆଉ ଇଏ ହେଉଛି। ବାସ୍, ଖାଇଦେଲେ ସବୁ ଯା। ହଁ, କାହାକୁ ଡାକିଲେନି, ସମସ୍ତେ ବସି ଏଠି ଖାଇଦେଲେ। ମୁଁ ଆଗେ ଏକୁଟିଆ ବସିଥିଲି। ଆଉ ଖାଇସାରିଲା ପରେ ଦେଖନ୍ତୁ, ଏଇଠି ହାଇ କରୁଛି। ଏଇ ଆମର ମହାନ ବ୍ୟକ୍ତି ସବୁ ଖାଇଦେଲା, କାହାକୁ ଦେଲାନି।
ଭାଇ, ସମସ୍ତେ ଖାଇଦେଲେ, ମୋତେ ଟୋଟାଲ ଦେଲେନି। ଆଉ ଆପଣ ତ ଦେଖିଲେ କେମିତି ହେଇଛି, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।